ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ସ, କାହିଁକିନା ସମସ୍ତେ ବ୍ଲଗ୍ସ କରୁଛନ୍ତି, ମୋର ଟିକେ ଇଚ୍ଛା ହେଲା କରିବା ପାଇଁ। ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟିଂ କରିଛି। ଦେଖ ଆଗକୁ କ'ଣ, ଆଗକୁ ମୁଁ ବଢ଼ୁଛି ନା ବଢ଼ୁନି। ଆଜି ପାଗଟା ଟିକେ ମେଘୁଆ ପାଗ, ତ କ୍ରିକେଟ୍ ଖେଳିବା ପାଇଁ ଯାଇଥିଲୁ, ବର୍ଷା ହେଇଗଲା, ଫିଲ୍ଡରୁ ପଳେଇ ଆସିଲୁ। ଏମିତି ଶୋଇଥିଲି, ପକୋଡ଼ି କରିବା ପାଇଁ ଇଚ୍ଛା ହେଲା। ପକୋଡ଼ି ବନା ଚାଲିଛି। ମୁଁ ଏପଟେ, ମୁଁ କହିଲି ତମେ ଏପଟେ ବନେଇଥାଅ, ମୁଁ ସେପଟେ ଫାଷ୍ଟରୁ ଷ୍ଟାର୍ଟିଂ କରିକି ଆସୁଛି। ତ ବାହାରକୁ ବି ଦେଖେଇବି କେଉଁ ଟାଇପ୍ର ବି ଆଜି ବର୍ଷା ହେଇଛି। ତଳକୁ ଯାଇକି ଆମର କିଚେନ୍ ରୁମ୍ରେ ବି ମୁଁ ଦେଖିବି କଟଲେଟ୍ କେମିତି ବନା ଚାଲିଛି। ଚାଲନ୍ତୁ ଯିବା। କଟାକଟି ସରିଲାଣି ନା ନାଇଁ?
ଲୁଣ ତ ପକେଇବ।
ପକା ତାକୁ, ପକେଇକି ତାକୁ ଭଲରେ ଘାଣ୍ଟିବ।
କେତିକି ଲୁଣ କୁହ?
କେତିକି ସେ କୋବିକି ଦେଖିକି ପକାଉନ, ଅଧ ଚାମଚ ପକାଅ। ଆଉ ଟିକେ ମାରିଦିଅ, ଆଉ ଟିକେ ପକେଇଦିଅ। ଏପଟେ କୋବି ପକୋଡ଼ା, ଏପଟେ ପିଆଜି ପକୋଡ଼ି ପାଇଁ ଚାଲିଛି। ତାକୁ ଗୋଳେଇକି ଛାଡ଼ିଦେବ। ପାଣି ବାହାରିବ ଚୁପୁଡ଼ିକି।
କଣ ଗୋଳେଇବି?
ନାଇଁ, ଖାଲିରେ ଛାଡ଼ିଦେବ 5 ମିନିଟ୍, ଭଲରେ ଗୋଳାଅ। ଏବେ ମୋତେ ଧନିଆ ପତ୍ର ଆଣିବା ପାଇଁ ବାରିକି ଯିବାକୁ ପଡ଼ିବ। ଦେଖିବା ଧନିଆ ପତ୍ର ଅଛି କି ନାହିଁ। ଆରେ ବାବରେ, ତ ଶୁଖିକି ପୁରା ଗଲାଣି, ଧନିଆ ପତ୍ର ଆଉ ନାହିଁ। ତ ଧନିଆ ପତ୍ର ମଞ୍ଜି ହେଇଗଲାଣି। ହଉ ଚାଲ, ଚଳିବ। ବିନା ଧନିଆ ପତ୍ରରେ ଟେଷ୍ଟ କରିବା। ହେଲେ ଆପଣ ମନେ ରଖିବେ କେଉଁଠି କେତେବେଳେ ଧନିଆ ପତ୍ର ୟୁଜ୍ କରାଯିବ, ସେଇଟା ମୁଁ ଆପଣଙ୍କୁ କହିଦେବି, ତ ଆପଣ ସେଇଟା ୟୁଜ୍ କରିଦେବେ। କାରଣ ଧନିଆ ପତ୍ରଟା ଟିକେ ଟେଷ୍ଟଟାକୁ ବଢ଼ାଏ ଆଉ ସ୍ମେଲଟା ବି ଟିକେ ଭଲ ଲାଗେ। ଛାଡ଼, ଆମ ବାରିରେ ତ ଏବେ ଧନିଆ ପତ୍ର ଗଛ ତ ଗଲାଣି। ହଉ ଚଳିବ, ଛାଡ଼, ଚାଲ ଯିବା।
ୟୁଜ୍ କରାଯିବ, ସେଇଟା ଆମେ ଭିଡ଼ିଓରେ ଦେଖେଇଦେବୁ। ଝୁଣା ଧୂପ ପୁରା ପୁରା ଘରଟା ଯାକ ଝୁଣା, ପୁରା ଝୁଣା ସ୍ମେଲ୍। ଆମର ବନ୍ଧାକୋବି କଟା ହେଇକି 5 ମିନିଟ୍ ଯାଏଁ ଲୁଣ ପଡ଼ିକି ରହିଲା ପରେ ତାକୁ ଏମିତି ଛାଡ଼ିଦେବେ। ଛାଡ଼ିଲା ପରେ ସେ ଅଟୋମେଟିକ୍ ସେ କୋବି ଭିତରୁ ଯାହା ବି କିଛି ପାଣି ଥିବ, ସେ ସବୁ ବାହାରିଯିବ। ତାକୁ ଆମେ ଏବେ ଚୁପୁଡ଼ିକି ଏପଟକୁ ରଖିବା। ଚୁପୁଡ଼ ପାଣି ଯାହା ବି କିଛି, କାହିଁକିନା ବାହାର କଲେ ଆମର କିଛି ବି ଯେଉଁ ଆମର ବେସନ ହଉ, କର୍ଣ୍ଣଫ୍ଲୋର୍ ହଉ, ବେଶୀ କିଛି ଲାଗିବନି, ନହେଲେ ବେସନ ଟାଇପ୍ର ଲାଗିବ କଟଲେଟ୍ଟା। ଏବେ ଆମର କିଛି ପେଷ୍ଟ ବନେଇବା, ଯେଉଁଟାକି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏବେ ଆମେ କଟା ଯାଇଥିବା ପିଆଜକୁ ବନ୍ଧାକୋବିରେ ପକାଇବା। ଦେନ୍ ତାପରେ ଏବେ ମସଲା ଉପରକୁ ଯିବା। ଯାହା ବି କିଛି ମସଲା ଅଛି, କିଛି ମାତ୍ରାରେ ଆମେ ଲଙ୍କା ଗୁଣ୍ଡ ବି ଦେବା। ଲଙ୍କା ଗୁଣ୍ଡ ଦେଲା ପରେ ତାପରେ ହଳଦୀ ଗୁଣ୍ଡ ବି ଦେବା। ହଳଦୀ ଗୁଣ୍ଡ ଦେଲା ପରେ ତାପରେ କିଛି ମାତ୍ରାରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଲା ପରେ ଏବେ ଆମର ଯିବା କର୍ଣ୍ଣଫ୍ଲାୱାର। ଆମର ଯେତିକି କର୍ଣ୍ଣଫ୍ଲାୱାର ପକାଇବେ, ମାନେ ନର୍ମାଲ ପକାଇବେ, ବେଶୀ ପକାଇବେନି କର୍ଣ୍ଣଫ୍ଲାୱାର। ଆପଣ ଯେତିକି କର୍ଣ୍ଣଫ୍ଲାୱାର ପକାଇବେ, ତାଠୁ କମ୍ ମାତ୍ରାରେ ମଇଦା ପକାଇବେ। ତାପରେ 2 ଚାମଚ ବେସନ ବି ସେଥିରେ ମିକ୍ସ କରିବେ। ବେଶୀ ବେସନ ନାହିଁ, 2 ଚାମଚ, ମାତ୍ର 2 ଚାମଚ। 2 ଚାମଚ ବେସନ ସେଥିରେ ମିକ୍ସ କଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ଏବେ ସେଥିରେ ପକାଇବା। ତାପରେ ଆମେ ଏହି ସବୁକୁ ମିକ୍ସ କରିବା ଆଉ ଟିକେ ଫୁଡ଼୍ କଲର୍ ବି ଦେବା। ଫୁଡ଼୍ କଲର୍ ରେଡ଼୍ କଲର୍ଟା ବେଶୀ ଦେବେନି, ଅଳ୍ପ ଦେବେ। କଲର୍ ବି ଦେହ ପାଇଁ ଭଲ ନୁହଁ, ଅଳ୍ପ ଦେବେ। ତାପରେ ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ ଦେଲା ପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ଆମେ ଏଥିରେ କିଛି ମାତ୍ରାରେ ଲୁଣ ଦେବା, କାହିଁକିନା ଆମେ ଫାଷ୍ଟରୁ ହିଁ ଲୁଣ ଦେଇଛେ କୋବି ଭିତରୁ ପାଣି ବାହାର କରିବା ପାଇଁ। ଆମର ଏଇଟା ଯଦି ମୋଟା ହେଇଯାଏ, ଦେନ୍ ଆମେ ଯେଉଁ କୋବିରୁ ପାଣି ବାହାରିଛି ସେ ପାଣିକି ବି ପକାଇ ପାରିବା, ୱେଷ୍ଟ କରିବାନି। ଆଉ ଯଦି ଆମର ଏଇଟା ପତଳା ହେଇଯାଏ, ଦେନ୍ ଆମେ ଆଉ କିଛି କର୍ଣ୍ଣଫ୍ଲାୱାର ବି ମିଶାଇ ପାରିବା। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରି ନେବା।
Close to me.
ଚୁଲିରେ ତେଲ କଡ଼େଇ ବସି ସାରିଛି। ଆମର ଗ୍ୟାସ୍ ରେଟ୍ ଯାହା ବି ହେଲାଣି, ଆଉ କିଛି କୁହନି। ଧନ୍ୟବାଦ ସରକାର। ସେଥିପାଇଁ ଚୁଲିରେ ରୋଷେଇ କରିବା ପାଇଁ ପଡ଼ିବ। ଆରେ, ଚୁଲି ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିବ ନା କ'ଣ? ଚୁଲିରେ ଯେକୌଣସି ଜିନିଷ ରୋଷେଇ କଲେ ଗ୍ୟାସ୍ ଠାରୁ ଚୁଲିରେ ଟେଷ୍ଟଟା ଭଲ ଲାଗିବ। ଏବେ ଆମର ସବୁ ହୋଇସାରିଛି ପେଷ୍ଟ।
Stay close to me.
ମୋର ଭ୍ଲଗ୍ସ କରିବାର କାରଣ କ'ଣ କି, ମାନେ ମୋର ସାଙ୍ଗମାନେ ବହୁତ ଦିନ କହୁଥିଲେ କି ଭ୍ଲଗ୍ସ କର, ଭ୍ଲଗ୍ସ କର, ଭ୍ଲଗ୍ସ କର। ହେଲେ ମୁଁ ସାଙ୍ଗମାନଙ୍କୁ କହୁଥିଲି କି ଆଜି କରିବି, କାଲି କରିବି, ନେକ୍ସଟ ମନ୍ଥ କରିବି, ଜନ୍ମଦିନକୁ କରିବି। ଏମିତି ଦିନ ଗଡ଼ି ଚାଲିଥିଲା। ଦେନ୍ ଭ୍ଲଗ୍ସ ଷ୍ଟାର୍ଟ ହୋଇସାରିଛି, ଏଣ୍ଡର ହିଁ ନାଁ ନେବାନି ଆଉ ତ ଧମାକା ହିଁ ଧମାକା କରିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ହିନ୍ଦ। ଫାଷ୍ଟ ଭ୍ଲଗ୍ସ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ବାଧ୍ୟତାମୂଳକ, କାହିଁକିନା ମୁଁ ଫାଷ୍ଟ ବ୍ଲଗ୍ ଏବେ ଷ୍ଟାର୍ଟ କରିଛି, ଦେନ୍ ଆଗକୁ ଧମାକା ହିଁ ହେବ। ଆଉ ଏହିପରି ଭାବେ ଯଦି ଆପଣ ବନେଇକି ଟେଷ୍ଟ କରୁଛନ୍ତି, ତ ଟେଷ୍ଟଟା କେମିତି ଲାଗୁଛି କମେଣ୍ଟ ଦେବାକୁ ହିଁ ଆସିବେ। କମେଣ୍ଟ ଦେଇକି ମୋତେ କହିବେ କି ଟେଷ୍ଟ ଆପଣଙ୍କୁ କେମିତି ଲାଗିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।